ମଣ୍ଡଳାକାରं ବ୍ୟାପ୍ତଜେनं ଚରାଚରं ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 25 ତାରିଖ 2021 ମସିହା, ମିଥୁନ 11 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଶୁକ୍ରବାର, ମୂଳା ନକ୍ଷତ୍ର 7ଟା 5 ମିନିଟ୍ ପର୍ଯ୍ୟନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ପୂର୍ବାଷାଢ଼ ନକ୍ଷତ୍ର ଏବଂ ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 6 ଘଣ୍ଟା 1 ମିନିଟ୍ ଠାରୁ 6 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 37 ମିନିଟ୍ ଠାରୁ 2 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 30 ମିନିଟ୍ ଠାରୁ 11 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ, ମୀନ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଜନହିତକର କାର୍ଯ୍ୟରେ ନିଜକୁ ନିୟୋଜିତ କରାଇବା, କୌଣସି ପରିସ୍ଥିତି ଆସୁ ପଛେ ନିଜକୁ ମୃତ୍ୟୁମୁଖକୁ ଠେଲି ଦେଇ ମଧ୍ୟ ସେମାନେ ପରର ଉପକାର କରିଦେଇଥାନ୍ତି। ପରୋପକାରୀ, କର୍ମକ୍ଷେତ୍ରରେ ଉନ୍ନତି, ସମସ୍ତଙ୍କୁ ସମ୍ମାନ ଦେବା ଏବଂ ନିଜର କାମ ନିଜେ କରିବା, କାହା ଉପରେ ଡିପେଣ୍ଡେବଲ୍ ନୁହନ୍ତି ଏବଂ ସମସ୍ତଙ୍କୁ ଭଲ ପାଇବା ବା ସମସ୍ତଙ୍କୁ ନିଜର କରିନେବା ତାଙ୍କର ଗୋଟେ ସବୁଠାରୁ ବଡ଼ ପ୍ରକୃତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ପ୍ରଥମେ ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ସକ୍ସେସ୍ ହେଇଯାଇପାରିବେ, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦିଆଯାଇପାରିବ ଏବଂ ଦାୟିତ୍ୱକୁ ଆପଣ ସୁଚାରୁ ରୂପେ ପରିଚାଳନା କରିପାରିବେ ଏବଂ ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେବା ସହିତ ଧାର୍ମିକ କ୍ଷେତ୍ରରେ ବା ପରକୁ ସାହାଯ୍ୟ କରି କିଛି ଧର୍ମ ଅର୍ଜନ ମଧ୍ୟ କରିପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡେଭଲପ୍ ହେଇପାରିବ, ପ୍ରମୋସନ୍ ହେଇଯାଇପାରେ, ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଯାଇପାରେ। ସମସ୍ତଙ୍କର ସାହାଯ୍ୟ ଯୋଗୁଁ ଆପଣ ଆହୁରି ଉପରକୁ ଉଠି ଯାଇପାରନ୍ତି। କୌଣସି ବଦାନ୍ୟ ବ୍ୟକ୍ତିଙ୍କର ବା ଉପରିସ୍ଥ ଅଫିସରଙ୍କର ସାହାଯ୍ୟ ଯୋଗୁଁ ଆପଣ ଯଥେଷ୍ଟ ମାନ ପ୍ରଶଂସା ମଧ୍ୟ ପାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ସୁଖ ଶାନ୍ତି ରହିପାରିବ। କୌଣସି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ। ଘର ଭିତରେ ଯଦି କିଛି ଲିଟିଗେସନ୍ ଅଛି, କିଛି ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ। କୌଣସି କାରଣ ଆପଣ ଚାକିରି ପାଇନାହାନ୍ତି ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ଆଜିକା ଦିନରେ ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଭୌଂ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ଘଟିବ। କୌଣସି କାର୍ଯ୍ୟରେ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯିବା ନାହିଁ, ଝଗଡ଼ା ଝାଣ୍ଟି ଲାଗିଯାଇପାରେ, କୌଣସି ଗାଡ଼ି ଆକ୍ସିଡେଣ୍ଟ ଘଟି ଯାଇପାରେ ଏବଂ କିଛି କାରଣ ଦୁର୍ବୃତ୍ତମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। କିଛି ଅର୍ଥପୀଡ଼ା ସହିତ ରୋଗ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ଘଟିବ ନାହିଁ। କୌଣସି କାରଣରୁ ଆପଣ ନିନ୍ଦା ଅପବାଦ ପାଇପାରିବେ। କର୍ମଚାରୀମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଇଯାଇପାରିବେ। ଆପଣ କିଛି ଚୋରି ଇତ୍ୟାଦି କରି ଧରା ପଡ଼ିଯାଇପାରନ୍ତି। ସସ୍ପେଣ୍ଡ ହେବା ବା କୌଣସି ଜୋରିମାନା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ କିଛି ଅସନ୍ତୋଷ ଲାଗି ରହିବ। କିଛି ପିଲାମାନେ ଦୁଷ୍ଟାମି କରିପାରିବେ, ପାଠପଢ଼ାରେ ମନ ଦେବେ ନାହିଁ, ଲୋକମାନେ ଆପଣଙ୍କୁ ଖରାପ କହିପାରନ୍ତି। ଅର୍ଥପୀଡ଼ା, ଧନହାନି ସହିତ ଘର ଭିତରେ କିଛି ଅଶୁଭ ସମାଚାର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଘର ଭିତରେ କିଛି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ। କୌଣସି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ବା ସେଇ ଜନିତ କିଛି ସମସ୍ୟା ରହିଛି ତାହା ଦୂରୀଭୂତ ହେଇଯାଇପାରେ ଏବଂ ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେବା ସହିତ ନେମ୍ଫେମ୍ ବା ଐଶ୍ୱର୍ଯ୍ୟଶାଳୀ ହେବେ ଏବଂ କିଛି ଯାନବାହନ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରେ, କିଛି ପ୍ରମୋସନ ହେଇଯାଇପାରେ। ଆପଣ ଯଦି IT ସେକ୍ଟରରେ କାମ କରୁଛନ୍ତି, ବାହାରେ ରହିଛନ୍ତି ବା କିଛି ଆପଣ ଏଗ୍ରିକଲଚର ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କର କିଛି ବଦାନ୍ୟତା, ଆପଣଙ୍କର କିଛି ପରିଶ୍ରମ, ଆପଣଙ୍କର କିଛି ମେହନତ ଯୋଗୁଁ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ, ପ୍ରଶଂସା ମିଳିଯାଇପାରେ, କିଛି ଅର୍ଥ ସଞ୍ଚୟ କରିପାରନ୍ତି। ପୁନର୍ବାସ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି କିଛି ଯେଉଁ ନୂତନ ଗୃହାରମ୍ଭ କରିବାକୁ ଚାହୁଁଛନ୍ତି ତାହେଲେ ଆଜିକା ଦିନରେ କରିପାରନ୍ତି ବା ଆପଣଙ୍କର କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ଭଲ କାମ କରିବା, ଧାର୍ମିକ କ୍ଷେତ୍ରକୁ ଯିବା, ସତ୍ସଙ୍ଗ କରିବା ବା କୌଣସି ଲୋକଙ୍କୁ ସାହାଯ୍ୟ କରି ବେଶ ପ୍ରଶଂସାବାନ ହେଇପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଥଣ୍ଡା ସର୍ଦ୍ଦି ଜନିତ କିଛି ରୋଗ ରହିପାରେ, ଜ୍ୱର ହେଇଯାଇପାରେ ବା କିଛି ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, କିଛି ଲୋକମାନେ ଆପଣଙ୍କୁ ସମସ୍ୟା ସୃଷ୍ଟି କରିଦେଇପାରନ୍ତି, ଅର୍ଥଜନିତ ସମସ୍ୟାକୁ କେନ୍ଦ୍ର କରି ଝଗଡ଼ା ଲାଗିଯାଇପାରେ, ଆପଣଙ୍କର କିଛି ଲୋକମାନେ ନିଜ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଚୁଗୁଲି କରିଦେଇପାରନ୍ତି ବା ଆପଣଙ୍କୁ କୌଣସି ନା କୌଣସି କାରଣରେ ଫସାଇ ଦେବା ପାଇଁ ଚେଷ୍ଟା କରିଥାନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଅଫିସିଆଲି କିଛି ଗଣ୍ଡଗୋଳ ଲାଗିଯାଇପାରେ, କିଛି ଝଗଡ଼ା ସୃଷ୍ଟି ହେଇଯାଇପାରେ, ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ ବାକବିତଣ୍ଡା ହେଇଯାଇପାରେ, କିଛି ଜିନିଷ ଆପଣଙ୍କର ହଜିଯାଇପାରେ, କମ୍ପ୍ୟୁଟର ଇତ୍ୟାଦି କିଛି ଜିନିଷ ଖରାପ ହେଇଯାଇପାରେ ବା କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ହଇରାଣ ହରକତ ହେଇଯାଇପାରିବେ, କାମ ନ ହେଇଯାଇପାରେ। କିଛି ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା କିଛି ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଅଯଥା ଶତ୍ରୁ ଗୁଡ଼ିଏ ଲାଗିଯାଇପାରନ୍ତି ବା ଆପଣଙ୍କୁ କର୍ମକ୍ଷେତ୍ରରେ ଠିକ୍ ଭାବରେ ତିଷ୍ଠି ନ ପାରନ୍ତି, କେହି ଲୋକମାନେ ବା ପିଲାମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, କିଛି ସମସ୍ୟା ଅଛି ସମାଧାନ ହେଇଯାଇପାରିବ, ଅର୍ଥପ୍ରାପ୍ତି ହେଇଯାଇପାରେ, ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି ବା ପିଲାମାନେ ଯଦି କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ଆଜିକା ଦିନରେ ନିଯୁକ୍ତି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ବା କିଛି ନୂତନ ଗୃହାରମ୍ଭ କରିପାରିବେ। ଏତଦ୍ ବ୍ୟତିରେକ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ବାହାରେ ଲୋକମାନଙ୍କୁ ସାହାଯ୍ୟ କରିପାରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ବିଜନେସ୍ ଚାଲିଛି, କୋଇଲା କାରଖାନା ଚାଲିଛି ବା କିଛି ଆପଣ ଖଣି ଲିଜ୍ ଇତ୍ୟାଦି ନେଉଛନ୍ତି ବା ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଲାଭବାନ ହେବେ, କିଛି ଅର୍ଥପ୍ରାପ୍ତି ହେଇଯାଇପାରେ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଯାଇପାରେ। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ରହିବ, ଗୁରୁଜନ ବର୍ଗରେ କିଛି ରୋଗାକ୍ରାନ୍ତ ହେଇଯାଇପାରନ୍ତି, ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରେ, କିଛି ଜିନିଷ ଘରୁ ଚୋରି ହେଇଯାଇପାରେ ବା କିଛି ଜିନିଷ ଭାଙ୍ଗି ଯାଇପାରେ। ବିଶେଷ ଭାବରେ ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଗୁରୁଜନମାନଙ୍କୁ ମାନିବେ ନାହିଁ ଏବଂ କିଛି ଜିନିଷ ଘରୁ ଚୋରି କରି ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା କିଛି ଜିନିଷ ହଜି ଯାଇପାରେ। ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ନିଜ ଲୋକମାନେ ଶତ୍ରୁ ହେବେ, ନିଜ ଲୋକମାନେ ତାକୁ ହଡ଼ପ କରିଦେବା, ନିଜ ଲୋକମାନେ ସେଥିରେ ହଇରାଣ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ସାଙ୍ଗସାଥି ମହଲରେ କିଛି ଦୁର୍ଦିନ ଆସିଯାଇପାରେ ବା କୌଣସି କାମକୁ ଯାଉଛନ୍ତି ଲିଟିଗେସନରେ ଫସି ଯାଇପାରନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି କାମ କରୁଛନ୍ତି, ବିଲ୍ଡର୍ସ କାମ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଫସି ଯାଇପାରନ୍ତି, କିଛି କେସ୍ ବାସ ଲାଗିଯାଇପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଘରର ମୁଖ୍ୟ ଦ୍ୱାର ସାମ୍ନାରେ କିଛି ଖରାପ ଜିନିଷ ଅଛି, ଅଳିଆ ଗଦା, ବିଜୁଳିବତୀ ଖମ୍ବ ବା ବଡ଼ ବଡ଼ ପଥର ଆଦି ଅଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଅଳିଆଗଦା ରହିଛି, ବିଜୁଳି ଅତିର ବଡ଼ ବଡ଼ ଖମ୍ବ ରହିଛି, ବଡ଼ ବଡ଼ ପଥର ଆଦି ରହିଛି, ତାହେଲେ ଘର ଭିତରକୁ କିଛି ସମସ୍ୟା ଆସିଯାଇପାରେ। ଘର ଭିତରେ କିଛି ଶୁଭ ଖବର ଆସିବ ନାହିଁ। ଘର ଭିତରକୁ କିଛି ଅଯଥା କଳହ ଲାଗିଯାଇପାରେ ଏବଂ ଘର ଭିତରେ କିଛି ଅଶାନ୍ତି ସୃଷ୍ଟି ହେବାର ବା ଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଏ ଘର ଆଗରେ ଗୁଡ଼ା ରଖନ୍ତୁ ନାହିଁ। ଯଦି ରହିଛି, ତାହେଲେ ଗୋଟେ କାମ କରନ୍ତୁ, ଘର ଆଗରେ ଗୋଟିଏ ଦର୍ପଣ ରଖନ୍ତୁ ଏବଂ ଘର ଭିତରକୁ ପଶିଲା ବେଳେ ଆପଣ ଭଗବାନ ଗଜାନନଙ୍କୁ ରଖନ୍ତୁ, ଡ୍ୟାନ୍ସିଂ ଗଣେଶ ରଖନ୍ତୁ ଏବଂ ହନୁମାନଙ୍କର ପଞ୍ଚମୁଖୀ ହନୁମାନଙ୍କର ଫଟୋ ରଖନ୍ତୁ। ଆପଣ ପଶିଲା ବେଳେ ତାଙ୍କୁ ଦେଖି ପଶିବେ ଏବଂ ବାହାରିଲା ବେଳେ ଦେଖିକିରି ବାହାରିବେ। ଦେଖିବେ ଆପଣଙ୍କର ଏ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯଦି କିଛି କେସ୍ ବାସ ରହିଛି ବା ଝଗଡ଼ା ରହିଛି, ମେଣ୍ଟି ଯାଇପାରେ। ଗାଁ ଗହଳିରେ ଯଦି କିଛି କାହା ସହିତ ଝଗଡ଼ା ରହିଛି, ତାହେଲେ ବି ମେଣ୍ଟି ଯାଇପାରେ। କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। କିଛି ଯାନବାହନ କ୍ରୟ କରିପାରନ୍ତି ବା କିଛି ଜମିବାଡ଼ି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ପିଲାମାନଙ୍କର ଭଲ ପାଠପଢ଼ା କରିପାରିବେ। କଥା ଶୁଣିବେ ଏବଂ କାହାରି କଥା ନ ଶୁଣିବେ ନାହିଁ। କିଛି ଭଲ କାମ କରି ସମସ୍ତଙ୍କର ଆଦୃତ ହେବେ ଏବଂ କିଛି ପରର ଉପକାର କରି ସମସ୍ତେ ଭଲ ମଧ୍ୟ ପାଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ଅଟନ୍ତି, କିଛି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି ବା କମ୍ପାନୀ ନିଜେ କରିଛନ୍ତି, ତାହେଲେ ମନେ ରଖନ୍ତୁ ଯଥେଷ୍ଟ ରୋଜଗାର କରିପାରିବେ। କିଛି ଇନକମ୍ ଭଲ ରହିପାରିବ। କୌଣସି ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ। କାହା ନା କାହାକୁ ଦୟା କରିପାରିବେ ଏବଂ କିଛି ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଦୟାଦ୍ରଚିତ ହୋଇ ଲୋକମାନଙ୍କୁ ସାହାଯ୍ୟ କରିବା ଆପଣଙ୍କର ଗୁଣ ହେଇଯାଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅବଷ୍ଟାକଲ ଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କଣ୍ଟ୍ରାକ୍ଟ କରୁଛନ୍ତି, କିଛି ବିଲ୍ଡର୍ସ କାମ କରୁଛନ୍ତି, ଖଣି ବିଭାଗରେ କିଛି ଲିଜ୍ ନେଇଛନ୍ତି ବା ଖଣି ଖାଦାନର କିଛି ଲିଜ୍ ନେଇଛନ୍ତି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କ ମାନସିକ ଟେନସନ୍ ବଢ଼ିପାରିବ। କୌଣସି କାରଣରୁ ଆପଣ ଖର୍ଚ୍ଚାନ୍ତ ହେଇଯାଇପାରିବେ। କିଛି ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ। ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତ କରିବା ସହିତ ବ୍ଲେମ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ପରିବାର ବର୍ଗରେ ଅଛନ୍ତି, ତାହେଲେ କିଛି ଅଶୁଭ ସମାଚାର ମିଳିଯାଇପାରେ। କିଛି ଲୋକମାନେ ଆପଣଙ୍କୁ ଶତ୍ରୁତା ସୃଷ୍ଟି କରିଦେଇପାରନ୍ତି। ଘର ଉପରୁ କିଛି ବ୍ୟାଡ୍ ଇମ୍ପାକ୍ଟ ପଡ଼ିପାରେ। ପିଲାମାନଙ୍କ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। ଏଥି ବ୍ୟତିରେକ ଆପଣଙ୍କ ଘର ଉପରକୁ ଆକ୍ରମଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ କରିପାରିବେ ନାହିଁ। ଆପଣ କୌଣସି କ୍ଷେତ୍ରରେ ବାନ୍ଧି ହେଇ ରହିଯାଇପାରିବେ ବା ଚାକିରି କ୍ଷେତ୍ରରେ ଅଛନ୍ତି, ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ଯାହାଫଳରେ ଆପଣ ଅସନ୍ତୋଷ ହେବା ସହିତ କର୍ମଚାରୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ ନାହିଁ, ଯେଉଁଥିପାଇଁ ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରଶଂସିତ ହେଇଯାଇପାରିବେ। କିଛି ପ୍ରମୋସନ ଘଟିଯାଇପାରେ ବା କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରେ। ଶାରୀରିକ ସୁସ୍ଥତା ରହିଯାଇପାରେ ବା ଆପଣଙ୍କର କିଛି କାମ ପେଣ୍ଡିଂ ରହିଛି, ଆଜିକା ଦିନରେ ତା ମୀମାଂସା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କ ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ ବା କିଛି ଜିନିଷ ଆପଣ କ୍ରୟ କରିପାରିବେ। କିଛି ଜିନିଷ ଆପଣଙ୍କର ଭାଙ୍ଗି ଯାଇଛି, ତାକୁ ନୂଆ କ୍ରୟ କରିପାରିବେ ବା ସାଙ୍ଗସାଥିମାନଙ୍କ ସହିତ ନୂତନ ଭାବରେ କୌଣସି ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ରହିଛି, ବିଜନେସ୍ ରହିଛି, ରାଜନୀତି କରୁଛନ୍ତି ବା କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ରହିଛି, ଗାଡ଼ିର ବିଜନେସ୍ କିଛି ରହିଛି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ ଯଥେଷ୍ଟ ଡେଭଲପ୍ ହୋଇଯାଇପାରିବ। କୌଣସି କାର୍ଯ୍ୟରେ ଅଟକି ରହିଛନ୍ତି, ତା ଆପେ ଆପେ କ୍ଲିଅର ହୋଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାର ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବାଚାଳାମି ଘଟିବ। କର୍ମକ୍ଷେତ୍ରରେ କିଛି ବ୍ୟୟ ହୋଇଯାଇପାରିବ। ଆର୍ଥିକ ଅବସ୍ଥା ଭଲ ରହିବ ନାହିଁ। ଶାରୀରିକ ସୁସ୍ଥତା ରହିବ ନାହିଁ। କୌଣସି କାମକୁ ଯାଉଛନ୍ତି, ସେଥିରେ ଲସ୍ ହେଇଯାଇପାରେ ବା ଆପଣଙ୍କର ଦୀର୍ଘ ମିଆଦୀ ଯୋଜନା ବା କାହାର କ'ଣ ଆସିଛି, ଆପଣ ହଡ଼ବଡ଼େଇ ଯିବେ, କିଛି ଠିକ୍ କରିପାରିବେ ନାହିଁ, ଯାହାଫଳରେ ମନରେ ନେଗେଟିଭ୍ ଥଟ୍ସ ମଧ୍ୟ ଆସିଯିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। କେହି ଜଣେ ବ୍ୟକ୍ତି ଆସି ଘର ଭିତରେ କଳହ ସୃଷ୍ଟି କରିଦେଇପାରନ୍ତି, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ିଯାଏ। କୌଣସି କାମରେ ଯଦି ଯାଉଛନ୍ତି ତାହା ନ ହେଇଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବିଜନେସ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ସେଥିରେ ଲସ୍ ହେଇଯାଇପାରେ। କୌଣସି ଜିନିଷ ସେଠାରେ କାଟୁ ନ କରିପାରେ ବା ଆପଣଙ୍କର ଅର୍ଥ ଆପଣଙ୍କ ପାଖରେ ନ ରହିପାରେ। କୌଣସି କାରଣରୁ ଆପଣ କେସ୍ ବାସରେ ଫସି ଯାଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଇମ୍ପ୍ରୁଭମେଣ୍ଟ ଘଟି ଯାଇପାରିବ। ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି, ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। କିଛି ଲୋକମାନଙ୍କର ସାହାଯ୍ୟ କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ଦୁଃଖ ସୁଖ ବୁଝିବା, ଲୋକମାନଙ୍କୁ ସାହାଯ୍ୟ କରିବା ଯୋଗୁଁ ଆପଣ ବେଶ ପ୍ରଶଂସିତ ହେବା ସହିତ କିଛି ଅର୍ଥପ୍ରାପ୍ତି ହେବା ସହିତ ଆପଣଙ୍କୁ କିଛି ଯାନବାହନ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କୌଣସି ଇଚ୍ଛା ଅନୁସାରେ ଆପଣ କାର୍ଯ୍ୟ କରିପାରିବେ। କୌଣସି ସମସ୍ୟା ରହିବ ନାହିଁ। କିଛି ସମସ୍ୟା ରହିଛି ତା ଦୂରୀଭୂତ ହୋଇଯାଇପାରିବ। ଘରକୁ କିଛି ଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ ବା ଘର ଭିତରେ ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିଦେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିପାରିବେ। କିଛି ଇଣ୍ଡଷ୍ଟ୍ରିଜ୍ ଚାଲିଛି, କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି ବା କିଛି ସ୍ମଲ୍ ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିପାରିବେ, କିଛି ଲାଭ ମିଳିଯାଇପାରିବ। ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦୟନୀୟ ଅବସ୍ଥା ଆସିଯାଇପାରେ। ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ଆପଣଙ୍କ ନାଁରେ ତୁଚ୍ଛାରେ ବ୍ଲେମ୍ କରିଦେଇପାରନ୍ତି ବା ଆପଣଙ୍କୁ କିଛି ଉପରେ ଜବରଦସ୍ତ କିଛି ବୋଝ ଲଦେଇ ଦେଇପାରନ୍ତି, ଯାହାଫଳରେ ଆପଣଙ୍କର ମାନସିକ ଅସ୍ଥିରତା ହେଇଯାଇପାରେ, କିଛି ରୋଗିଣା ହେଇଯାଇପାରନ୍ତି, ନର୍ଭ ଜନିତ ସମସ୍ୟା ଦେଖାଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି, ଆପଣଙ୍କର କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ବିଜନେସ୍ ଆପଣ କରୁଛନ୍ତି, କିଛି ଅଳଙ୍କାର ବିଜନେସ୍ ହେଉ ବା କିଛି ବସ୍ତ୍ରର ଭଣ୍ଡାର ହେଉ, କିଛି ପୂଜା ସାମଗ୍ରୀ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ଯେତିକି ଲାଭ ସେତିକି ଲସ୍ ହେଇଯାଇପାରେ। ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। କାହାଠାରୁ ଅର୍ଥ ଆଣିଛନ୍ତି ସେ ଆପଣଙ୍କୁ କିଙ୍କର୍ତ୍ତ ବିମୂଢ଼ କରିଦେଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ମେଡ଼ିକାଲ ବିଭାଗରେ କାମ କରୁଛନ୍ତି ବା କିଛି ଡାକ୍ତର ଅଟନ୍ତି, କିଛି MBA କରୁଛନ୍ତି ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ବା ଆପଣଙ୍କର ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଆଜିକା ଦିନରେ ଆପଣ କିଛି ଲାଭ ପାଇବେ ନାହିଁ। ଅର୍ଥାତ୍ ଆପଣଙ୍କୁ କେହି ଲୋକମାନେ କୁତ୍ସିତ ଭାବରେ କହିପାରିବେ, କଦାକାର କରିପାରିବେ ଆପଣଙ୍କ ନାଁରେ। ଲୋକମାନେ ଆପଣଙ୍କୁ ଘୃଣ୍ୟ ଚକ୍ଷୁରେ ଦେଖିପାରନ୍ତି। ଯଥେଷ୍ଟ ସାହାଯ୍ୟ କରିଲେ ମଧ୍ୟ ଆପଣଙ୍କୁ କେହି ଭଲ ବୋଲି କହି ନପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଦଶମ ଚନ୍ଦ୍ର କଲ୍ୟାଣକାରକ ନୁହେଁ। ଏଥିସହିତ ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀ ଗୋଟେ ରାଜଯୋଗ ଅଛି, ତାହା ହେଉଛି କ'ଣ ନା ଉପାସକ ଯୋଗ। ଗତକାଲି ଆମେ ଶ୍ରବଣ କରିଥିଲେ, ପୁଣି ଆଜି ଆଉ ଗୋଟିଏ ଉପାସକ ଯୋଗ ଦେଖିବା। ଶାସ୍ତ୍ରକାର ମାନେ କୁହନ୍ତି, ଯଦି ଆତ୍ମକାରକ ଗ୍ରହର ଦ୍ୱାଦଶରେ ମଙ୍ଗଳ ଥାଏ, ତାହେଲେ ଜାତକ ବ୍ୟକ୍ତି କାର୍ତ୍ତିକେୟଙ୍କର ଉପାସକ ହୁଏ ବା କାର୍ତ୍ତିକେୟଙ୍କୁ ପୂଜା କରେ ବା କାର୍ତ୍ତିକେୟଙ୍କ ଯୋଗୁଁ ସୁନ୍ଦର ହେଇଯାଏ ଏବଂ ସୁନ୍ଦର କଥାବାର୍ତ୍ତା କରନ୍ତି, ବଳଶାଳୀ ହୁଅନ୍ତି ଏବଂ ସମସ୍ତଙ୍କୁ ତାଙ୍କର ସାହାଯ୍ୟ କରିବା ବା କିଛି ଉପକାର କରି ଯଶସ୍ୱୀ ମଧ୍ୟ ହେଇପାରନ୍ତି। ଏବେ ଆସନ୍ତୁ, ଏବେ ସମୟ ଯାଇ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।